ରବି ଦାସ, ବର୍ତ୍ତମାନ ବିଜେଡିର ଆବଶ୍ୟକତା କ'ଣ, ଏଇ ସମୟ କ'ଣ କହୁଛି ବା ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ, କ'ଣ ସବୁ ଆକଳନ କରୁଛନ୍ତି, କ'ଣ ପରିବର୍ତ୍ତନ ହୋଇପାରେ?
ନାଇଁ, ଦେଖନ୍ତୁ, 2024 ନିର୍ବାଚନ ଦୃଷ୍ଟିରୁ ଦଳକୁ ପ୍ରସ୍ତୁତ ମଧ୍ୟ କରିବାକୁ ପଡ଼ିବ, ସରକାରକୁ ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ସେଥିରେ ସବୁଠୁ ବଡ଼ ସମସ୍ୟା ଭାବରେ ଦେଖାଯାଇଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲା ନିଜ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଗଞ୍ଜାମ ଜିଲ୍ଲାରେ ସବୁଠୁ ରାଜ୍ୟରେ ବଡ଼ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ ବିଜେଡି ହେଲା ଦିନଠୁ ସବୁବେଳେ ସବୁ ନିର୍ବାଚନରେ ଅଲମୋଷ୍ଟ କ୍ଲିନ୍ ସୁଇପ୍ କରେ। କିନ୍ତୁ ସେ ଜିଲ୍ଲାରେ ଏବେ ବିଦ୍ରୋହର ସୂତ୍ରପାତ ହେଇଛି ଅନେକ ଜାଗାରେ ଏବଂ ଯେଉଁମାନେ ସିନିୟର ନେତା ବିଜେଡିର, ଲାଇକ୍ ସୂର୍ଯ୍ୟନାରାୟଣ ପାତ୍ର, ସିଏ ଅସୁସ୍ଥତା କାରଣରୁ ନାହାନ୍ତି। ଯିଏ ଆମର ଥିଲେ ଖଲିକୋଟ ରାଣୀ, ସିଏ ମଧ୍ୟ ଦୀର୍ଘ ଦିନ ସିଏ ଗତ ନିର୍ବାଚନରୁ ନାହାନ୍ତି ସିଏ। ଏବଂ ଆଉ ଯିଏ ଥିଲେ ଚାଉ ପଟ୍ଟନାୟକ, ବ୍ରହ୍ମପୁରର ବିଧାୟକ ବହୁଦିନର, ସିଏ ତ ଗଲା ନିର୍ବାଚନ ତାଙ୍କୁ ଟିକେଟ ଦିଆଯାଇନି, ସିଏ ଅଛନ୍ତି। ଏବଂ ଆଉ ଜଣେ ଯୁବ ବିଧାୟକ, କିନ୍ତୁ ବହୁତ ଦିନ ହେଲା ବିଧାୟକ ହେଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିକଟବର୍ତ୍ତୀ ଥିଲେ, ସିଏ ମଧ୍ୟ ବର୍ତ୍ତମାନ ବିଦ୍ରୋହୀ ଭୂମିକାରେ ଅଛନ୍ତି, ପ୍ରଦୀପ ମହାପାତ୍ର, ପ୍ରଦୀପ ଇଏ ପାଣିଗ୍ରାହୀ। ଏବଂ ଆଉ ଜଣେ ବରିଷ୍ଠ ବିଧାୟକ ଯିଏ ହେଉଛନ୍ତି ଚିକିଟ ରାଣୀ ଏବଂ ବର୍ତ୍ତମାନ ଅର୍ବାନ ମିନିଷ୍ଟର, ସିଏ ମଧ୍ୟ କହିଦେଲେଣି ଯେ ସେ ଆସନ୍ତା ନିର୍ବାଚନ ଲଢ଼ିପାରିବେନି ସ୍ୱାସ୍ଥ୍ୟଗତ କାରଣରୁ। ସୋ ଏଇ ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲାକୁ ସମ୍ଭାଳିବା ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ନୂଆ ପ୍ରାର୍ଥୀ କିଏ ହବ, ସେଥିପାଇଁ ଗୋଷ୍ଠୀ କନ୍ଦଳ ବ୍ୟାପକ ହେଇଯାଇଛି। ଏ ଯୋଉ ଗୋଷ୍ଠୀ କନ୍ଦଳ ବ୍ୟାପକ ହେବ, ତାକୁ ସମ୍ଭାଳିବ କିଏ, ସଜାଡ଼ିବ କିଏ? ସେଥିପାଇଁ ଯୋଉ ପୁରୁଖା ନେତାମାନଙ୍କର ଆବଶ୍ୟକତା ପଡୁଛି, ତେଣୁ ତାଙ୍କ ଭିତରେ ବିକ୍ରମ ଆରୁଖଙ୍କର ମଧ୍ୟ ଆବଶ୍ୟକତା ପଡ଼ିଲା, ଯୋଉଥିପାଇଁ ତାଙ୍କୁ କୁହାଗଲା ତମେ ବାଚସ୍ପତିରୁ ଇସ୍ତଫା ଦିଅ। ବାଚସ୍ପତି ପଦରୁ ସେ ଯେହେତୁ ଇସ୍ତଫା ଦେଇଛନ୍ତି, ସେ ଜାଗାରେ ବାଚସ୍ପତି ତ ନିଶ୍ଚିତ ଜଣେ ହେବେ, ଜଣେ ସିନିୟର ଲୋକ, ପ୍ରଫୁଲ୍ଲ ସାମଲ ହେଇପାରନ୍ତି, ଅମର ଶତପଥୀ ହେଇପାରନ୍ତି ବା ଆଉ ଯିଏ ସିନିୟର ବିଧାୟକ ହେଇପାରନ୍ତି। କିନ୍ତୁ ମନ୍ତ୍ରୀ କିଏ ହବ? ମନ୍ତ୍ରୀ କେବଳ ଗଞ୍ଜାମ ଜିଲ୍ଲାରେ କେବଳ ଯେ ଖାଲି ଆରୁଖ ହେଇଗଲେ ହେଇଯିବ ତା ନୁହେଁ, ସେ ଜିଲ୍ଲାକୁ ଚଳାଇବା ପାଇଁ ଅଧିକ ମନ୍ତ୍ରୀର ମଧ୍ୟ ଆବଶ୍ୟକତା ଅନୁଭବ କରାଯାଉଛି, ନମ୍ବର 1। ଦ୍ୱିତୀୟ କଥା, ପୁରୀ ଜିଲ୍ଲା ଯାହାକୁ ବିଜେପି ଗୋଟେ ମେନ୍ ଫୋକସ୍ ଭାବରେ କାମ କରୁଛି, ଆପଣ ଯଦି ଲକ୍ଷ୍ୟ କରିଥିବେ, ସେ ଜିଲ୍ଲାରେ ବର୍ତ୍ତମାନ କେହି ନାହାନ୍ତି, ନେତା କମି ଯାଇଛନ୍ତି। ମହେଶ୍ୱର ମହାନ୍ତି ଚାଲିଗଲେ, ଗଲା ନିର୍ବାଚନ ହାରି ଯାଇଛନ୍ତି, ସମୀର ଦାସଙ୍କୁ ବର୍ତ୍ତମାନ ଇସ୍ତଫା ଦେବାକୁ ପଡ଼ିଲା। ତେଣୁ ସେଟା ଗୋଟେ ମେନ୍ ଫୋକସ୍ ରହିଛି ପୁରୀ ଜିଲ୍ଲା। ଯଦି ଆପଣ ପୁରା ପୁରୀ ନିର୍ବାଚନ ମଣ୍ଡଳୀ ଦେଖିବେ, ଏପରି ଅଣୁ ସେଟା ଯୋଉଟାକି ଯାଇଛି ଏପରିକି ରଣପୁର ପର୍ଯ୍ୟନ୍ତ, ରଣପୁରର ମଧ୍ୟ ଯିଏ ମନ୍ତ୍ରୀ ଥିଲେ ସିଏ ମଧ୍ୟ ଚାଲି ଯାଇଛନ୍ତି। ସେ ନିର୍ବାଚନ ମଣ୍ଡଳୀକି ଆପଣ ନଜର ରଖନ୍ତୁ, ଏତେ ବଡ଼ ନିର୍ବାଚନ ମଣ୍ଡଳୀ, ସେଠି କେହି ଲୋକ ନାହାନ୍ତି।
ଅର୍ଥାତ୍ ସାର୍, ଆପଣ ଯେମିତି କହିଲେ ଗଞ୍ଜାମ ଏବଂ ପୁରୀ ଉପରେ ଆପଣ ଫୋକସ୍ କଲେ ଏବଂ ଏଇ ଦୁଇ ଜିଲ୍ଲାର ରାଜନୈତିକ ସ୍ଥିତି ବା ସମୀକରଣକୁ ଦେଖିଲେ ବର୍ତ୍ତମାନର ଆବଶ୍ୟକତା ହୁଏତ ହୋଇପାରେ କି ବିଜୁ ଜନତା ଦଳ ବା ସରକାର ଏଇ ଦୁଇ ଜିଲ୍ଲାରୁ କିଛି ମନ୍ତ୍ରୀ ପଦ ଦେଇପାରନ୍ତି ବା ଏଇ ଦୁଇ ଜିଲ୍ଲାରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ସେମାନଙ୍କୁ ଗୁରୁ ଦାୟିତ୍ୱ ମିଳିପାରେ। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। ଥବିର, ଆପଣ ଯେମିତି କହୁଥିଲେ ସମ୍ଭାବନା କାହା ସପକ୍ଷରେ ଯାଉଛି, ଆଶଙ୍କା କାହା କାହା ପ୍ରତି ବଢୁଛି, ସେ ଚର୍ଚ୍ଚାକୁ ଯଦି ଆମେ ଦେଖିବା ତାହେଲେ ବା କ'ଣ ନିଷ୍କର୍ଷ ଆସୁଛି ସବୁ?
ଦେଖନ୍ତୁ, ଯାହା ଶ୍ରୀଯୁକ୍ତ ଦାସ କହୁଥିଲେ, ଯଦି ଆପଣ ଦେଖିବେ 2024 ନିର୍ବାଚନକୁ ଯିବା ପୂର୍ବରୁ ଦୁଇଟି ଜିନିଷକୁ, ଯାହା ଗୋଟେ ପଟେ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଏବଂ ଯେଉଁଠି କ୍ରାଇସିସ୍ ରହିଛି ତାକୁ କେମିତି କ୍ରାଇସିସ୍କୁ ମ୍ୟାନେଜ କରିବା ଏବଂ ଯେଉଁମାନଙ୍କୁ ଫ୍ରଣ୍ଟ ଲାଇନର ଭାବରେ, ମିନିଷ୍ଟର ଭାବରେ କ୍ୟାବିନେଟ୍ରେ ଯାହାକୁ ସ୍ଥାନ ଦିଆଯିବ ସେମାନଙ୍କର ଇମେଜ କ୍ଲିନ୍ ଥିବ ଏବଂ ଅତୀତରେ ବିବାଦ ନଥିବ। ସେହି କ୍ରମରେ ଯଦି ଆପଣ ଦେଖିବେ, ବର୍ତ୍ତମାନ ସବୁଠୁ ବଡ଼ ଫ୍ୟାକ୍ଟର ହେବ ଯେ ଯୁବପିଢ଼ି ବା ମହିଳା। ଯଦି ଆପଣ ଦେଖିବେ ସେଇ ରେସ୍ରେ ଯାହା ଗଞ୍ଜାମ କଥା, ରାଜନୀତି କଥା ଯଦି କୁହାଯାଏ, ତାହେଲେ ଗଞ୍ଜାମ ଜିଲ୍ଲାରେ ଦୁଇ ଜଣ ବିଧାୟକଙ୍କ ନାଁକୁ ନେଇ ଚର୍ଚ୍ଚା। ଗୋଟେ ହେଉଛନ୍ତି ଲତିକା ପ୍ରଧାନ, ଅନ୍ୟପଟେ ଯଦି ଆପଣ ଦେଖିବେ ବ୍ରହ୍ମପୁର ବିଧାୟକ ଯିଏକି ଅଛନ୍ତି ସଂଗ୍ରାମ ବିକ୍ରମ ପଣ୍ଡା। ଯଦି ଆପଣ ଦେଖିବେ ଦୁଇ, ଗୋଟେ ପଟେ ଦକ୍ଷ ଯୁବ ସଂଗଠକ ଏବଂ ଯେଉଁଠି ଚ୍ୟାଉ ପଟ୍ଟନାୟକ ଯେହେତୁ ବର୍ତ୍ତମାନ ଆକ୍ଟିଭ ନାହାନ୍ତି ସେଇ ଅଞ୍ଚଳରେ, ତେଣୁ ସହରକୁ ଯଦି ଆପଣ ଦେଖିବେ ଗଞ୍ଜାମକୁ ଦେଖାଯାଏ, ତାହେଲେ ଦୁଇ ଜଣଙ୍କ ନାଁ, ଗୋଟେ ପଟେ ମହିଳା କାର୍ଡ ଯଦି କୁହାଯାଏ ଲତିକା ପ୍ରଧାନ ଏବଂ ତାଙ୍କ ବାପା ଯିଏକି ଏମ୍ପି ଥିଲେ ନିତ୍ୟାନନ୍ଦ ପ୍ରଧାନ, ସେଇ ଲିଗାସି ଫ୍ୟାକ୍ଟରକୁ ଯଦି କୁହାଯାଏ, ତାହେଲେ ଗଞ୍ଜାମର ଦୁଇ ଜଣ ଚେହେରାକୁ ନେଇ ବର୍ତ୍ତମାନ ପାୱାର କରିଡରରେ ଚର୍ଚ୍ଚା। ହୁଏତ ଲତିକା ପ୍ରଧାନ କିମ୍ବା ବିକ୍ରମ ପଣ୍ଡା ମଧ୍ୟ ମନ୍ତ୍ରୀ ହୋଇପାରନ୍ତି। ସେହି କ୍ରମରେ ଯଦି ଆପଣ ଦେଖିବେ, ଯେହେତୁ ବାଚସ୍ପତି ପଦ ଛାଡ଼ିଛନ୍ତି ବିକ୍ରମ ଆରୁଖ, ତାଙ୍କୁ ସଂଗଠନ ଦାୟିତ୍ୱ ଦିଆଯିବ ନା ସେ ପୁଣି ହାଇ ପ୍ରୋଫାଇଲ ପୋର୍ଟଫୋଲିଓକୁ ବ୍ୟାକ୍ କରିବେ? କାରଣ ପୂର୍ବରୁ ତାଙ୍କର ଅଭିଜ୍ଞତା ରହିଛି, ବିଭିନ୍ନ ବିଭାଗରେ କାମ କରିଛନ୍ତି। ଯଦି ବିଶେଷ କରି ଯଦି ଆପଣ ବିଜେଡି କ୍ରାଇସିସ୍ କଥା କୁହାଯାଏ, ତାହେଲେ ଗୋଟେ ପ୍ରକାର ବ୍ୟାରିୟର ବା ଅବଷ୍ଟାକଲ ହେଉଛନ୍ତି ସେଠି ପୂର୍ବରୁ ଯିଏ ବିଜୁ ଜନତା ଦଳରୁ ଯିଏ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ବିଜେଡି ସହିତ ବର୍ତ୍ତମାନ ନାହାନ୍ତି, ସେ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ସେହି କ୍ରମରେ ଯଦି ଆପଣ କହିବେ ସୂର୍ଯ୍ୟନାରାୟଣ ପାତ୍ର ଆକ୍ଟିଭ ନାହାନ୍ତି, ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା, ଚ୍ୟାଉ ପଟ୍ଟନାୟକ ମଧ୍ୟ ଆକ୍ଟିଭ ନୁହନ୍ତି। ଏବଂ ଅନ୍ୟପଟେ ଯଦି ଆପଣ ଦେଖିବେ, ପୁରା ଜିଲ୍ଲାର ସଂଗଠନକୁ ଯେଉଁଭଳି ପଞ୍ଚାୟତ ଇଲେକ୍ସନରେ ବା ଜିଲ୍ଲା ପରିଷଦ କ୍ଷେତ୍ରରେ ଯଦି ଝଟକା ଲାଗିଛି ବିଜୁ ଜନତା ଦଳକୁ, ସେହି କ୍ରମରେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରୁ କିଛି ଯୁବ ଚେହେରାକୁ ସାମ୍ନାକୁ ଆଣି ଗଞ୍ଜାମ ପଲିଟିକ୍ସରେ ମଧ୍ୟ ଗୋଟେ ପଟେ ଦଳ, ଅନ୍ୟପଟେ ମନ୍ତ୍ରିମଣ୍ଡଳକୁ ମଧ୍ୟ ଦାୟିତ୍ୱ ଦେଇ ଏକ ମେସେଜ ଦେଇପାରନ୍ତି ଦକ୍ଷିଣ ଓଡ଼ିଶା କ୍ଷେତ୍ରରେ। ଏବଂ ଅନ୍ୟ କ୍ରମରେ ଯଦି ଆପଣ ଦେଖିବେ ପୁରୀ ପଲିଟିକ୍ସ କଥା, ସମୀର ଦାସ ଯେହେତୁ ବିଦା ହେଇଛନ୍ତି ମନ୍ତ୍ରିମଣ୍ଡଳରୁ, ତାଙ୍କ ସ୍ଥାନରେ ମହାରଥୀଙ୍କ ପୁଅ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। କାରଣ ଯଦି ଆପଣ ଦେଖିବେ, ସେଠି ସମୀର ଦାସଙ୍କ ପୁରୀ ଜିଲ୍ଲାରେ କେବଳ ତୁଷାରକାନ୍ତି ଅଛନ୍ତି, ତାଙ୍କୁ ମଧ୍ୟ ପ୍ରମୋସନ ମିଳିପାରେ ଏବଂ ତାଙ୍କ ଜାଗାରେ ମଧ୍ୟ ଆଉ ଜଣଙ୍କୁ ଗୃହ ରାଷ୍ଟ୍ରମନ୍ତ୍ରୀ
ଏ ତ ହେଉଛି ଗଞ୍ଜାମ ଏବଂ ପୁରୀ କଥା ଆପଣ କହିଲେ। ଏବଂ ଆମେ ସର୍ବଦା ଦେଖେ ଯେତେବେଳେ ବା ମୁଖ୍ୟମନ୍ତ୍ରୀ ନିଜର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରନ୍ତି ବା ଅଦଳ ବଦଳ କରନ୍ତି, କେବଳ ଜିଲ୍ଲା ନୁହେଁ, ଗୋଟେ ଅଞ୍ଚଳକୁ ମଧ୍ୟ ଗୁରୁତ୍ୱ ଦିଆଯାଏ। ସେଭଳି କେଉଁ ବର୍ଗକୁ ଦେବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ, ବା ମହିଳା ବା ଯୁବ ଏମାନଙ୍କୁ ଅଗ୍ରାଧିକାର ଦିଆଯିବ କି ତା ଉପରେ ମଧ୍ୟ ଫୋକସ୍ ରହିଥାଏ, ତମାମ ଦିଗ ଉପରେ ଫୋକସ୍ ରହିଥାଏ। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏହି ପରିବର୍ତ୍ତନକୁ ନେଇ ତ ଅନେକ ଚର୍ଚ୍ଚା, ବର୍ତ୍ତମାନର ସମୟ କ'ଣ କହୁଛି, ଦଳ ପାଇଁ, ବିଜେଡି ପାଇଁ ହଉ ବା ସରକାର ପାଇଁ ଆବଶ୍ୟକତା ସବୁ କ'ଣ କ'ଣ ଅଛି?
ନିଶ୍ଚିତ ଭାବରେ 2024 ନିର୍ବାଚନକୁ ଯିବା ପୂର୍ବରୁ ଦଳ ପୁରା ଫୁଲ ପ୍ରୁଫ ଯିବାକୁ ଚାହୁଁଛି ଯେ କୌଣସି ପ୍ରକାର ଗୋଟେ ମାନେ ଏମିତି ଦୁର୍ବଳ ଦିଗ ଛାଡ଼ି ଦିଆଯିବନି ଯୋଉ ଦୁର୍ବଳ ଦିଗକୁ ଭାରତୀୟ ଜନତା ପାର୍ଟି ନିଜର ଉତ୍ଥାନ ପାଇଁ ତାକୁ ସଦୁପଯୋଗ କରିବ। ତ ଯୋଉ ଦୁର୍ବଳ ଦିଗ ପ୍ରାୟତଃ ଥାଏ, ଆପଣ ଦେଖନ୍ତୁ ଗୋଟେ ବିଶେଷ କରି ଦୁର୍ନୀତି, ମନ୍ତ୍ରୀମାନଙ୍କର ଚରିତ୍ର ଏବଂ ଆପଣଙ୍କର ଲ ଆଣ୍ଡ ଅର୍ଡର, ଏଇଗୁଡାକୁ ଆପଣ ପ୍ରତିପକ୍ଷ ପ୍ରାୟତଃ ତାକୁ ଇସ୍ୟୁ କରିଥାଏ। ତ ଆମେ ଦେଖିବା ଯେ ଯୋଉ ଦୁଇ ଜଣ ମନ୍ତ୍ରୀ ବର୍ତ୍ତମାନ ଆପଣଙ୍କର ବିବାଦରେ ଥିଲେ, ବିଶେଷ କରି ଶ୍ରୀକାନ୍ତ ସାହୁ ଏବଂ ସମୀର ରଞ୍ଜନ ଦାସ, ତାଙ୍କ ନାଁରେ ମହିଳାମାନଙ୍କ ପ୍ରତି ଦୁର୍ବ୍ୟବହାର ନେଇକି ଯୋଉ ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଥିଲା, ସେ ଅଭିଯୋଗରୁ ଭାରତୀୟ ଜନତା ପାର୍ଟିରୁ ଅଧିକ ଫାଇଦା ନ ପାଇବା ପାଇଁ ସେ ଦି ଜଣଙ୍କୁ ବର୍ତ୍ତମାନ ସାଇଡ କରିଦିଆଗଲା। ତ ତାଙ୍କ ଜାଗାରେ ଭରଣା କରିବା ପାଇଁ ଯେମିତି ଥବିର କହୁଥିଲେ, ପୁରୀ ଜିଲ୍ଲାରୁ ତାଙ୍କୁ ଗୋଟାଏ ସେଠି ମାନେ ଇକ୍ୱିଲିବ୍ରିୟମ ମେଣ୍ଟେନ କରିବାକୁ ପଡିବ। ଜଣକୁ ସେଠୁ ଯେତେବେଳେ ବାଦ ଦିଆଯାଉଛି, ସେ ଜାଗାରେ କିଏ ହେଇପାରନ୍ତି? ସେ ଜାଗାରେ ଯଦି ଆପଣ ଦେଖିବେ ଜଣେ ଯୁବ ଚେହେରା ଅଛନ୍ତି, କିନ୍ତୁ ସେଠି ଆଉ ଜଣକୁ ଯାହା ମାନେ ଗୋଟେ ସଂକେତ ଆସୁଛି, ସେଠି ଜଣେ ଏମିତି ନେତାଙ୍କୁ ନିଆଯାଉଥିବ ଯାହାକି ଜିଲ୍ଲା ବିଷୟରେ ଯାହାର ଜ୍ଞାନ ଥିବ ଏବଂ ବିଶେଷ କରିକି ସାଙ୍ଗଠନିକ ଦକ୍ଷତା ଥିବ। ତ ସେ ଯଦି ଆପଣ ଦେଖିବେ, ସେ ଯୋଉ ରହିଛି ଆପଣଙ୍କର ପାରାଫର୍ନିଆକୁ, ତାକୁ କିଏ ଯଦି ମିଟ୍ କରୁଛନ୍ତି, ସେଠି ଜଣେ ରହିଛନ୍ତି ଷ୍ଟ୍ରଙ୍ଗ ଲିଡର, ସେ ହଉଛନ୍ତି ଉମା ସାମନ୍ତରାୟ। ସେ ଭୋକାଲ ନ ହୋଇପାରନ୍ତି, କିନ୍ତୁ ତାଙ୍କର ସାଙ୍ଗଠନିକ ଦକ୍ଷତା ସେ ବହୁ ସମୟରେ ଦେଖେଇଛନ୍ତି ଏବଂ ମୋଟାମୋଟି ଭାବରେ ପୁରୀ ଜିଲ୍ଲାରେ ତାଙ୍କର ଗୋଟେ ଦବଦବା ରହିଛି ଆଜିକା ଡେଟ୍ରେ ବିଜେଡି ରାଜନୀତିରେ। ତ ତାଙ୍କର he has a better chance or strong possibility, ସେଠି ସେ ଇଏ କରିପାରନ୍ତି। ଗଞ୍ଜାମ କଥା ଯଦି ଆମେ ଆଲୋଚନା କରିବା, ଗଞ୍ଜାମ ନିଶ୍ଚିତ ଭାବରେ ଯେମିତି ଶ୍ରୀଯୁକ୍ତ ଦାସ କହୁଥିଲେ, ଥବିର କହୁଥିଲେ, ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ ଯେ 13ଟି ଯୋଉ କନଷ୍ଟିଚୁଏନ୍ସି ଅଛି, ବିଧାନସଭା କନଷ୍ଟିଚୁଏନ୍ସି ଅଛି, ୱାନ୍ସ ଅପନ୍ ଏ ଟାଇମ ଏଟା ପୁରା ଆପଣଙ୍କର କହିବେ ତାଙ୍କର ଗୋଟେ ପୁରା ଦୁର୍ଗ ଥିଲା। କିନ୍ତୁ ସେ ଦୁର୍ଗ ଗତ ଜିଲ୍ଲା ପରିଷଦରେ ଆପଣ ଯଦି ଦେଖିବେ, ସରି, ଆପଣଙ୍କର ଅର୍ବାନ ଇଲେକ୍ସନ ଦେଖିବେ, ତ ଗୋଟେ ଦୁଇଟି ଜାଗାରେ ସେଠି ଆପଣଙ୍କର ଭାରତୀୟ ଜନତା ପାର୍ଟିଙ୍କର ସେଠି ଆପଣଙ୍କର ଆସିଲେ, ମାନେ ନିର୍ବାଚିତ ହେଇକିରି ଆସିଲେ, ତାଙ୍କର ଅଣ୍ଡର ଭାରତୀୟ ଜନତା ପାର୍ଟି ଗଲା, ଇନକ୍ଲୁଡିଂ ଆପଣଙ୍କର ଯୋଉଟାକ ହିଞ୍ଜିଳି ବୋଧେ, ମୋର ଯଦି ଖବର ଠିକ ଥାଏ, ହିଞ୍ଜିଳିଟା ଯାଇଛି। ତ ଏଭଳି ଜାଗା ଯୋଉଠି ଭାରତୀୟ ଜନତା ପାର୍ଟି ଆପଣ ଦେଖିବେ ବାରମ୍ବାର ଫୋକସ କରୁଛି, ଗଞ୍ଜାମ ଉପରେ ଫୋକସ କରୁଛି। ଗଞ୍ଜାମରେ ତାଙ୍କର ପ୍ଲାନିଂ ରହିଛି, ସେଇଠୁ ହିଁ ଷ୍ଟାର୍ଟ କରିବେ। ଗଞ୍ଜାମର ଦାରିଦ୍ର୍ୟ, ଗଞ୍ଜାମର ଯୋଉ ସେଠି ରହିଛି ମାନେ ଆପଣଙ୍କର ଇଣ୍ଡଷ୍ଟ୍ରି ନାହିଁ ଇତ୍ୟାଦି ଇତ୍ୟାଦି, ଏଗୁଡ଼ା ଭାରତୀୟ ଜନତା ପାର୍ଟି ଫୋକସ କରୁଛି। ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାର ଯୋଉ ମାନେ ଦାରିଦ୍ର୍ୟକୁ ଗୋଟେ ବଡ
ବିଲକୁଲ, ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଦକ୍ଷିଣରୁ ହିଁ ପ୍ରତିନିଧିତ୍ୱ କରନ୍ତି, ସ୍ୱାଭାବିକ ଭାବରେ ଦଳର ଫୋକସ୍ ମଧ୍ୟ ଦକ୍ଷିଣରେ ରହିବ। ଏବଂ ଆପଣ ଯେଉଁ ସବୁ ଫ୍ୟାକ୍ଟର କହିଲେ, ସେ ସବୁ ଅନେକ ଚର୍ଚ୍ଚା ହେଉଛି ତାକୁ ନେଇ ଏବଂ ଅନେକ ସମ୍ଭାବନା ମଧ୍ୟ ତାକୁ ନେଇ ସୃଷ୍ଟି ହେଉଛି। ଅନ୍ୟପଟେ ଆମେ ଦେଖୁଛେ ବର୍ତ୍ତମାନ ପାୱାର କରିଡରରେ ମଧ୍ୟ ଅନେକ ଚର୍ଚ୍ଚା, କାରଣ କାହାକୁ ଫୋନ୍ କଲ୍ ଆସିବ, ମନ୍ତ୍ରୀ ପଦରୁ ସେ ବିଦା ହେବେ ଏବଂ କାହା ମୁଣ୍ଡ ଉପରେ ସୁନା କଳସ ଢଳା ଯାଇପାରେ। ଅଜେଶ ମଲ୍ଲିକ ଆମ ସହିତ ରହୁଛନ୍ତି। ଅଜେଶ, ଏଇ ଚର୍ଚ୍ଚା 2-3 ଦିନ ହେଲାଣି ଆରମ୍ଭ ହେଲାଣି, ପାୱାର କରିଡରରେ କ'ଣ ଚର୍ଚ୍ଚା ସବୁ ହେଉଛି ଏବଂ ସମ୍ଭାବନା ସବୁ କ'ଣ କହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଦୁଇ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଦେଖିବେ ଶ୍ରୀକାନ୍ତ ସାହୁ ଇସ୍ତଫା ଦେବା ପରେ ଏବଂ ଦେଖିବେ ବିକ୍ରମ ଆରୁଖ ବାଚସ୍ପତି ଇସ୍ତଫା ଦେବା ପରେ ଏଇ ଯେଉଁ ଚର୍ଚ୍ଚା ଏବେ ବି ଲାଗି ରହିଛି ଯେ ଆଉ କାହା ପାଳି ପଡ଼ିପାରେ। ଏଭଳି ମଧ୍ୟ ଚର୍ଚ୍ଚା ଆସୁଛି କି ଆହୁରି କିଛି ମନ୍ତ୍ରୀଙ୍କୁ ମଧ୍ୟ ଫୋନ୍ କଲ୍ ଆସିପାରେ, ସେମାନଙ୍କୁ ମଧ୍ୟ ଇସ୍ତଫା ଦେବାକୁ ମଧ୍ୟ କୁହାଯାଇପାରେ। ତେବେ ସେଇ ମନ୍ତ୍ରୀ କିଏ ରହିବେ ତା ପରବର୍ତ୍ତୀ କଥା। କିନ୍ତୁ ଦେଖିବେ ଏଇ ଯେଉଁ ଦୁଇ ମନ୍ତ୍ରୀ ବାଦ ପଡ଼ିଲେ, ସେଟା ସ୍ପଷ୍ଟ ଯେ ସେ ଦୁଇ ଜଣଙ୍କ ନାଁରେ ବିବାଦ ଥିଲା। ସେମାନେ କିଛି ଦିନ ହେବ ବିବାଦରେ ଛନ୍ଦି ହୋଇ ପଡ଼ିଥିଲେ। ଅନ୍ୟପଟେ ଦେଖିବେ ସମୀର ରଞ୍ଜନ ଦାସ ତାଙ୍କ ଯେତେବେଳେ ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ମଧ୍ୟ ହେଲା, ଯେଉଁ ସ୍ଥାନରେ ଧର୍ମେନ୍ଦ୍ର ସାହୁଙ୍କ ହତ୍ୟା ହୋଇଥିଲା ସେ ସ୍ଥାନରେ ମଧ୍ୟ ବିଜେପି ଜିତିଲା। ତେଣୁ ଅନ୍ୟପଟେ ଶ୍ରୀକାନ୍ତ ସାହୁଙ୍କ କଥା ଦେଖିବେ, ଶ୍ରୀକାନ୍ତ ସାହୁ ମଧ୍ୟ ଦଳର ଜଣେ ମହିଳାଙ୍କ ଅଭିଯୋଗ ଆଧାର ହୁଏତ ତାଙ୍କ ଆଧାରକୁ ଅଭିଯୋଗକୁ ଭିତ୍ତି କରି ହୁଏତ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇପାରେ, ସେଥିପାଇଁ ମଧ୍ୟ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଥାଇପାରେ। ତେଣୁ ଏଥିରୁ ସ୍ପଷ୍ଟ ଯେ ଦୁଇ ଜଣ ବିବାଦ ହୋଇପଡ଼ିଥିଲେ, ଦଳ ପାଇଁ ଅଡୁଆ ପରିସ୍ଥିତି ହୋଇଥାନ୍ତେ, କାରଣ ବିରୋଧୀ ଏହାକୁ ନେଇ ଏକ ପ୍ରକାର ଗୋଟେ ପ୍ରସଙ୍ଗ କରୁଥିଲେ, ରାଜରାସ୍ତାକୁ ମଧ୍ୟ ଓହ୍ଲାଉଥିଲେ। କିନ୍ତୁ ଆଗକୁ ଯେଉଁ ମନ୍ତ୍ରୀମାନଙ୍କର ଅବଶ୍ୟ ଯେଉଁ ଫୋନ୍ କଲ୍ ଯିବ ବୋଲି କୁହାଯାଉଛି, ତା ଭିତରେ ସମସ୍ତଙ୍କ ମନରେ ଗୋଟେ ଶଙ୍କା ଯେ କାହା ପାଖକୁ ଫୋନ୍ କଲ୍ ଆସିବ। ତେଣୁ ଯେତେବେଳେ ଦେଖାଯାଉଛି 2024 ନିର୍ବାଚନ ପୂର୍ବରୁ ଏଭଳି ଏକ ମନ୍ତ୍ରିମଣ୍ଡଳ ବା ଏଭଳି ଏକ ଟିମ୍କୁ ବାଛିବାକୁ ଚାହୁଁଛନ୍ତି ଯେଉଁମାନେ କି ଗୋଟେ ସନ୍ତୁଳିତ ଟିମ୍ ମଧ୍ୟ ରହିବ, ଯୁବବର୍ଗ ରହିବ, ଯେଉଁମାନଙ୍କର ଗୋଟେ ଲଢୁଆ ମନୋବୃତ୍ତି ରହିଥିବ, ସେମାନେ ଗୋଟେ ଗ୍ରାସରୁଟ୍କୁ ଯାଇ ମଧ୍ୟ ଲଢ଼ି ପାରୁଥିବେ। ଅନ୍ୟପଟେ ଦକ୍ଷତା, ଅଭିଜ୍ଞତା, ଏକ ସନ୍ତୁଳିତ ଟିମ୍ ମଧ୍ୟ କରାଯିବ। ତେଣୁ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରକାର ଜିଲ୍ଲା ସ୍ତରରେ ସଂଗଠନର ସ୍ଥିତି କ'ଣ ରହିଛି, ଅନ୍ୟପଟେ ଦେଖିବେ ଯେଉଁ ସରକାରରେ ସେମାନଙ୍କର ଯେଉଁମାନେ ଆସିବେ ମନ୍ତ୍ରିମଣ୍ଡଳ, ନୂଆ ମନ୍ତ୍ରିମଣ୍ଡଳରେ ସେମାନେ କିଭଳି ଭାବେ ସେମାନଙ୍କର ଅବଦାନ ରହିବ, ଏ ସବୁକୁ ନେଇ ଯେତେବେଳେ ଗୋଟେ ନୂଆ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ହେଉଛି, ତେଣୁ ଯେତେବେଳେ ବାଦ ପଡ଼ିବେ ଯେଉଁ ନେତାଙ୍କ କଥା କୁହାଯାଉଛି, ସେଭଳି ସ୍ଥିତିରେ ଦେଖିବେ ଯେ କି ଯେଉଁମାନଙ୍କର ଗୋଟେ ଦକ୍ଷତା ମଧ୍ୟ ଦେଖାଯାଉଛି। ବିଗତ କିଛି ଦିନ ହେବ ସେମାନେ ଦେଖିବେ ଗୋଟେ ବିଭାଗର ମଧ୍ୟ ସମୀକ୍ଷା ମଧ୍ୟ କରାଯାଉଛି, ମାସେ ପ୍ରତି ମାସକୁ ମାସ ମଧ୍ୟ ସେମାନେ ରିପୋର୍ଟ କାର୍ଡ ମଧ୍ୟ ଦେଉଛନ୍ତି। ତେଣୁ ଗୋଟେ ବିଭାଗୱାରୀ ସମୀକ୍ଷା ମଧ୍ୟ ତାର ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ହୋଇପାରେ, ତା ମଧ୍ୟ ଗୋଟେ ବଡ଼ ମାପଦଣ୍ଡ ହୋଇପାରେ ଯେଉଁମାନେ କି ବାଦ ମଧ୍ୟ ପଡ଼ିବେ। ଅନ୍ୟପଟେ ଦେଖିବେ ୟାର ଭିତରେ ସେଭଳି ଅନେକ ମନରେ ଛନକା ଅଛି କିମ୍ବା ସେମାନଙ୍କ ମନରେ କିଛି ଅଲଗା କିଛି ଅଫେନ୍ସ ରହୁଛି କିମ୍ବା ସେମାନେ କିଛି ଅନ୍ୟ କିଛି ଦୃଷ୍ଟିରୁ ସେମାନେ ବିବାଦକୁ ଆସିଛନ୍ତି କିମ୍ବା ସେମାନଙ୍କ
ଅର୍ଥାତ୍ ଅଜୟ, ସେ ସିଧାସଳଖ କୁହାଯାଇପାରେ ଯିଏମାନେ ମନ୍ତ୍ରୀ ଭାବରେ ଭଲ ପ୍ରଦର୍ଶନ କରିନାହାନ୍ତି ହୁଏତ ସେମାନେ ବାଦ ପଡ଼ିପାରନ୍ତି ଏବଂ ଯିଏମାନେ ସ୍ୱଚ୍ଛ ନୁହନ୍ତି ବା ଯାହା ପଛରେ କିଛି ବିବାଦ ରହିଛି ସେଭଳି ବ୍ୟକ୍ତିବିଶେଷ ହୁଏତ ମନ୍ତ୍ରୀ ପଦରୁ ବା ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିପାରନ୍ତି। ଯଦି ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିକୁ ଦେଖିବା ତାହେଲେ ଏହି ଚର୍ଚ୍ଚା କରାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏଠି ଏକ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ ଏବଂ ବ୍ରେକ୍ ପରେ ମଧ୍ୟ ଏହି ପ୍ରସଙ୍ଗରେ ଆଲୋଚନା ଜାରି ରହିବ।
ପରେ ସ୍ୱାଗତ। କିଏ ହେବେ ମନ୍ତ୍ରୀ? ନିର୍ବାଚନ ପୂର୍ବରୁ ନବୀନ କରିବେ ନୂଆ ଟିମ୍, ଏହି ଚର୍ଚ୍ଚା ଏବଂ ଏହି ଆକଳନ ଆରମ୍ଭ ହୋଇଛି। କାହା ସପକ୍ଷରେ ରହୁଛି ସମ୍ଭାବନା ଏବଂ କାହା ପଟେ ରହୁଛି ଆଶଙ୍କା ଏବଂ ନବୀନ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ରାଜ୍ୟବାସୀଙ୍କୁ, ଏ ତମାମ ଦିଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ନ୍ୟୁଜ୍ ଏଡିଟର ଥବିର ସାମଲ ଆମ ସହିତ ଅଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଅଛନ୍ତି, ସେଭଳି ରାଜ୍ୟର ଦୁଇ ପ୍ରତିଷ୍ଠିତ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଅଛନ୍ତି ଏବଂ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ଆମେ ଦେଖେ ନବୀନ ପୁରସ୍କାର ମଧ୍ୟ ଦିଅନ୍ତି ଏବଂ ଯିଏ ଖରାପ କାମ କରେ ବା ତାର ବିଭାଗ ମଧ୍ୟ କାଢ଼ି ନିଆଯାଏ। ଏହି କ୍ରମରେ ତ ଅନେକ ଚର୍ଚ୍ଚା ହେଉଛି, କିନ୍ତୁ ମୋର ସିଧାସଳଖ ପ୍ରଶ୍ନ ରହିବ, ଆମେ ଦେଖିଲେ ସେ ବ୍ରଜରାଜନଗର ହଉ ବା ଆପଣଙ୍କର ପଦ୍ମପୁର ହଉ, ଝାରସୁଗୁଡ଼ା ହଉ, ଏସବୁ ଜାଗାରେ ଯେଉଁ ନେତାମାନେ ଦାୟିତ୍ୱ ନେଇଥିଲେ କିଛିଙ୍କ ହାତରେ ବିଭାଗ ନାହିଁ ଏବଂ ସେମାନେ ସଫଳତାପୂର୍ବକ ପରିଚାଳନା କରିଛନ୍ତି, ଦଳକୁ ବିଜୟ ଭେଟି ଦେଇଛନ୍ତି, ସେମାନଙ୍କ ପାଇଁ ସମ୍ଭାବନା କ'ଣ ସବୁ ରହୁଛି?
ନାଇଁ।